ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଭିଡ଼ିଓଟା ଆଜି ଷ୍ଟାର୍ଟ ହେଉଛି ଆଫ୍ଟରନୁନ୍ରୁ। ତ ସାଙ୍ଗମାନେ, ମୁଁ ଗୋଟେ କଥା କହିଦେଉଛି ଫାଷ୍ଟ। ଆଉ ଏବେ ମୁଁ ଭିଡ଼ିଓଟା କରୁଛି ମାନେ ଭୁବନେଶ୍ୱରରୁ, ରୁମ୍ରୁ ହେଲା। ସକାଳୁ ମୁଁ ଆକ୍ଚୁଆଲି କାଲି ରାତିରେ ଜାଣିଲି କି କଲେଜ ଟିକେ ଯିବାର ଅଛି, ତ କାମ ଆଜି ଲାଷ୍ଟ ଡେଟ୍। ତ ସେଥିପାଇଁ କି ଜଲ୍ଦି ଜଲ୍ଦି ସକାଳୁ ଉଠିକି ଆସିନଥାନ୍ତି ବି, ବର୍ଷା ଏତେ ଜୋର ହେଇଥିଲା ନା ଆମ ଆଡ଼େ କାଲି, ମୁଁ ଜମା ଆସିନଥାନ୍ତି। ଭାବିଲି ନା ଥାଉ, ପରେ ନେବି। ତାପରେ ଲକି ହେରିକା କହିଲେ ଆମେ ସବୁ ଯିବୁ ଆଉ ତୁ ପରେ କ'ଣ ଏକା ଯିବୁ କି? ତ ସେଥିପାଇଁ ବାଧ୍ୟ ହେଇକି ମୋତେ ପୁଣି ଟ୍ରେନ୍ ଏବେ ଯେଉଁ 2 ଦିନ କ'ଣ ହେଇ ଅସୁବିଧା ହେଇଛି, ଯାଉନି ତାର, ତ ପୁଣି ବସ୍ ଆସିବାକୁ ପଡ଼ିଲା। ଆସିକି ପହଞ୍ଚିଲି 12ଟା ବେଳେ। ଆଉ ଏବେ ଅଛି ରୁମ୍ରେ ହେଲା। ଆଉ ଲକି ସେପଟରେ ସାଇଡ଼୍ ହେଇକି ଅଛି। ଲକି ଆସ, କମ୍ here baby, ଆସ। ହାଏ। ବହୁତ ଦିନ ପରେ ନା, କେମିତି ଅଛୁ କହିଦେ ଫାଷ୍ଟ ସାଙ୍ଗମାନଙ୍କୁ। ଜଣେ ତ ଅଛନ୍ତି ସବୁବେଳେ ପଚାରେ, ରୀନା ରାଣୀ, ମେ ବି ରୀନା ରାଣୀ ଜଣେ ଝିଅ ହେଲା, ସବୁବେଳେ କହିବେ ଲକି ଦିଦି ମିସ୍ you. କ'ଣ କହିବୁ, କ'ଣ କହିବୁ?
କଣ କହିବି? ତୁ ତ ପଳଉଛୁ, ଭିଡ଼ିଓ ଆଣୁନୁ ଆଉ।
ଭିଡ଼ିଓ ଆଣୁନି ଆକ୍ଚୁଆଲି, କ'ଣ କରିବା ଆଉ, ଏ ଟାଇମ୍ ଦେହରେ ଏମିତି ଅସୁବିଧା ଅଛି, ତ ସେଥିପାଇଁ କି ଯିବାକୁ ପଡ଼ୁଛି, ରହିବାକୁ ପଡ଼ୁଛି ଘରେ ଟିକେ। ସେ କାମ ସବୁ ସରିଲା ପରେ ପୁଣି ଆସିବି ଆଉ, ନା କ'ଣ କହୁଛୁ? ଆଉ ଏବେ କଲେଜ ଆମେ ବାହାରିଲୁ, ଆମେ 2 ଜଣ ନୁହଁ, ଆକ୍ଚୁଆଲି ଆମର ଯେଉଁ ବିବିଏ ପିଲା ନା ସମସ୍ତେ, ସେମାନେ ମାନେ କାଲି ଆସିକି ନେଇକି ଯାଇସାରିଲେଣି। ତ ସେଥିପାଇଁ ଏମାନେ ଅଛନ୍ତି ବିସିଏ, ମୁଁ ପୁଣି ବିବିଏ ଏକା ରହିଯିବି। ସେଥିପାଇଁ ମୁଁ କହିଲି ଚାଲ ଯିବା, ଯଦି ଏକାଥରେ ଯାଇକି ପଳେଇ ଆସିବା। ଆଉ ତ ସେଠୁ ପୁଷ୍ପା, ବର୍ଷା ସେ 2 ଜଣ ଯିବ, ଆମେ 2 ଜଣ, ଚାରି ଜଣ, ଆଉ ଗୋଟେ ଜୁନିୟର ଆମର ଅଛି, ସିଏ ପାଞ୍ଚ ଜଣ ଯିବୁ। ଆଉ ବହୁତ ସାରା ମେମୋରିଜ୍ ମୁଁ ସିରିୟସଲି ମନେ ପଡ଼େ ସେ ଜାଗା ଗଲେ, ସେ ବାଟ ଆମେ 3 ବର୍ଷ ରହିଛନ୍ତି ନା, ଛାଡ଼, ଦୁଃଖ ଲାଗୁଛି ଭାବିଲା ନା। କାଲି ଆକ୍ଚୁଆଲି ଯେଉଁମାନେ ଯାଇଛନ୍ତି, ଆମ ପିଲା ଫୋନ୍ କରିଥିଲି, ସେମାନେ ସବୁ ମନ ଦୁଃଖ କରିଛନ୍ତି, କାନ୍ଦିଛନ୍ତି। ଯାହାହେଲେ ବି 3 ବର୍ଷ ରହୁଥିଲେ, ଗୋଟେ ଜିନିଷ କ'ଣ ଭୁଲି ପାରିବେ? ଖରା ବି ପ୍ରବଳ ହେଲାଣି। ତ ଚାଲ, ଖାଇନୁ କିଛି, ଖାଇବ ବାହାରେ ଟିକେ ଖାଇଦେଇକି ଜଲ୍ଦି ଜଲ୍ଦି ଫଟାଫଟ ପଳେଇବା ନା କ'ଣ?
ଚାଲ।
ଚାଲ। ଖରା ପରେ ଏଠାରୁ ଦେଖୁଛୁ, ଦେଖ, ଖରାରେ ତ ମୁହଁ ପୁରା ଚିକିଣିଆ ହେଇଯାଉଛି ନା?
ତୋ ମୁହଁ ଚିକଣିଆ ହେଇଯାଉଛି।
ମୋ ନୁହଁ, ଝାଳ ବୋହିଲାଣି। ଓକେ, ଚାଲ। ମାନେ ଖାଇ ପିଇକି ପଳେଇ ଆସିଲୁ। ଆସିକି ଏବେ ଟିକେ ବସିଛୁ। କୋଉଠି?
ବାଣୀ ବିହାର।
ବାଣୀ ବିହାର ଏବେ ଅଛୁ। ଗାଡ଼ି ସାଉଣ୍ଡ ଏତେ ଜୋର ଶୁଭୁଛି, ମାନେ ହେଉଛି ଆପଣଙ୍କର ଭଏସ୍ ଶୁଭୁଥିବ କି ନ ଶୁଭୁଥିବ ମେ ବି ନା। ତ ମାନେ ଆମେ ଅପେକ୍ଷା କରୁଛୁ ଆଉ ଗୋଟେ ସାଙ୍ଗଟାକୁ, ସେ ଆସିବ, ତ ଆମକୁ କିଛି ଗୋଟେ ଫର୍ମ ଦେବାର ଅଛି, ତ ସେଇଟା ନେଇକି ଆମେ ଯିବୁ ବୋଲି ବସିଛୁ। ଆଉ ସେପଟେ ପୁଷ୍ପା ବର୍ଷା ଅପେକ୍ଷା କରୁଛୁ ନା। ତ ଚାଲ ଦେଖିବା କ'ଣ ହେଉଛି। ହାଇ ପୁଷ୍ପା।
ଇଏ ଫଟୋ ଉଠଉଛି।
ଫଟୋ ଭିଡ଼ିଓ କରୁଛି। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ କଲେଜରୁ ଯାହା କ'ଣ ଆମର ରେଜିଷ୍ଟ୍ରେସନ ନମ୍ବର ନେଇକି ଆସିଲୁଣୁ। ଆଉ ଏତେ ନେଇକି ଆସିଲୁ ଯେ ଆମେ ପ୍ରଥମେ ଯଦି ଭିଡ଼ିଓ କଲୁ, ମୋ ଆଗରେ ନେଇକି ଆସିଲୁ, ତାର ମନଟା ଟିକେ ଭଲ ଲାଗିଲେ ଯାଇକି ଭିଡ଼ିଓଟା ଷ୍ଟାର୍ଟ ହବ।
ନୂଆ ଜିନିଷ ଦେଖିଲି, କହିବି?
କହ।
This is ଯୋଉଟା କି ଆମର ନଥିଲା।
ବସ୍ ବସ୍।
ଯୋଉଟା କି ଆମ
ଖାଲି ଶୁଣି ଶୁଣି ଆସିଥିଲି କି ବସିବ ବୋଲି, ହେଲେ କିଏ ବସିବ?
ଏଇଟା ଖୋର୍ଦ୍ଧା।
ଏଇଟା ଖୋର୍ଦ୍ଧା ମେନ୍ ବ୍ରାଞ୍ଚଟା।
ଆଉ ଆମେ ଆସିଥିଲୁ ଆମର ମୋତେ ଭଲ ଲାଗୁଛି।
ମୋ ମୁହଁଟା ଦେଖି କେମିତି ଦେଖାଯାଉଛି?
ଆମେ ଆକ୍ଚୁଆଲି ଆସିଥିଲୁ ବଏଜ୍ ହଷ୍ଟେଲ ହେଲା। ମୁଁ ଭାବୁଥିଲି ଆମ ହଷ୍ଟେଲ ମେନ୍ ଯୋଉଠି ଥିଲା ଆମର ଅଫିସ୍, ସେଇଠିକି ଯାଇଥିଲି, ଟିକେ ଅଲଗା ଆମକୁ।
ମେନ୍ କଥା କହିବି, ଏମାନେ ରାସ୍ତା ଭୁଲି ଯାଇଥିଲେ ଏଇ ଦି ଜଣ ଏତେ ମାନେ।
ନା ନା, ଆମେ ରାପିଡ କରି।
ତଥାପି ଆମେ କେତେ ବର୍ଷ ହେଲାଣି, କେତେ ବର୍ଷ ହେଲାଣି କହିଲୁ? 3 ବର୍ଷ ହେଲାଣି ନା ନାଇଁ? 3 ବର୍ଷ ପୁଣି ଏ ରାସ୍ତା ମନେ ରଖିବା ଦରକାର। ଆଉ କ'ଣ, ତମେ ଏଇଠି ରହୁଛ, କେତେବେଳେ ଯଦି ପଳେଇ ଆସିଥିବ ମନେ ରଖିଥିବ, କିନ୍ତୁ ଆମର ମନେ ନାହିଁ।
ଆମେ ଏଠି ଚାକିରି କରିବାକୁ ଯାଉଛୁ।
ବାକି ଠିକ୍ ଠାକ୍ ହେଲା। ଆଉ ଟିକେ ସିନିୟର ଦିଦି ଆଉ ଭାଇ ଟିକେ ଦେଖା ହେଲେ, ସେଟା ବି ଟିକେ ଭଲ ଲାଗିଲା। ଆଉ ତ କେବେ ଦେଖା ହବନି ଏପଟୁ ମେ ବି ନୁହଁ, କିନ୍ତୁ ଆମର ଦେଖା ହବ ଡେଲି ହେଲା। ଟେନସନ୍ ନିଅନ୍ତୁ ନା, ଆମର ଡେଲି ଦେଖା ହବ।
ପୁଷ୍ପା ସହିତ ଆମର ଜମା ଦେଖା ହବନି।
ଜମା ଦେଖା ହବନି, କାହିଁକିନା ସତ କଥା।
କହୁଛି ଡହରିଲା।
ବାହା ହେଇଯିବି।
ତ ଯିବା ଏବେ, କୁଆଡ଼େ ଯିବା କୁହ?
ବଗ ପାର୍କ।
ଆମର ଟିକେ ମେମୋରିଟା ଆଉ ଟିକେ ବନେଇବା କି ଆମେ ବଗ ପାର୍କ ଯିମୁ, ଯୋଉଟା ଜାଣିଥିବେ ବଗ ବଗୁଲି ପାର୍କ।
ଆମେ ଆମ କଲେଜ ଦେଇ ଯିବା। ଏଇ, ଆମ କଲେଜ ଦେଇକି ହଷ୍ଟେଲ ଦେଇ ଯିବା।
ଯିବା ଯିବା, ସତରେ ଚାଲ। ଆମର ଆଜି ମାନେ ବହୁତ ମାନେ ରହିବା ଆଉ ରହିବୁ ନା, ଯିବାର ନାହିଁ।
ନା ନା, ଏପଟେ ଯା।
ଏଇ, ମୁଁ ତମକୁ ନବାକୁ ଯାଇଛି ସେପଟେ, ତମେ ଆଉଛ ଏପଟୁ।
ନା, ଆକ୍ଚୁଆଲି
ତମେ
ତାକୁ ଆମେ କହିଲୁ, ଅଟୋ ବାଲା, ଅଟୋ ବାଲା କହିଲା, ଅଟୋ ବାଲା କହିଲା କି
ସାଙ୍ଗମାନେ ଚାଲନ୍ତୁ, ଏବେ ଆମ ମେମୋରିଟା ଟିକେ ମନେ ପକେଇବାକୁ ଆମେ ଆମ ହଷ୍ଟେଲ ବାଟେ ଯିବୁ।
ଆଗକୁ ଦେଖା ବଗ ପାର୍କରେ।
ନା, ବଗ ପାର୍କ ନା, ଆମେ ଆମ ହଷ୍ଟେଲ ଦେଇକି ଯିବା। ମାନେ ଆମେ ଯୋଉ କଲେଜରେ ପଢୁଥିଲୁ, ଯୋଉ ହଷ୍ଟେଲରେ ରହୁଥିଲୁ, ଆମେ ସେଇ ବାଟେ ଦେଇକି ଯିବା। ଚାଲ, ଟିକେ ଭଲ ଲାଗିବ।
ହେଇଯାଇଛି ନା ଖୋର୍ଦ୍ଧାରେ।
ଯାହାହେଲେ ତ ଆମେ ପଢୁଛନ୍ତି, ଆଉ ତାକୁ ଆଉ କିଛି କହିଲେ ବି ଲାଭ ନାହିଁ। ଲାଷ୍ଟକୁ ସେଇଠି ପଢିକି ଗଲ କି ନାହିଁ? ଆସ।
ଚାଲିଛି ତାଙ୍କର ଧରାଧରି, କିଏ କ'ଣ ଧରିବ କ'ଣ ନାହିଁ। ବାକି ମୁଁ ମୋର ମାଡ଼ି ମାଡ଼ି ଆଗେ ଚାଲିଲି। ତ ଚାଲନ୍ତୁ, ସିରିୟସଲି ସେ ଜିନିଷଟା ଦେଖିଲେ ଟିକେ ଫିଲିଙ୍ଗସ୍ ହେବ। ଯେହେତୁ ଏଇଟା ବଏଜ୍ ହଷ୍ଟେଲ ଥିଲା, ତ ବଏଜ୍ ମାନେ ଯେଉଁମାନେ ଆସୁଛନ୍ତି ନା, ସେମାନେ ସେଇଟା ରିଲେଟ୍ କରିପାରିବେ, ବାକି ଆମେ ନୁହଁ। କାହିଁକିନା ଆମେ ଆମର କାମ କ'ଣ, ଆମେ ଥରେ କେବଳ ଆସିଥିଲୁ ବଏଜ୍ ହଷ୍ଟେଲ, ସେଟା ହେଉଛି welcome ଥିଲା, ସେବେ ଆସିଥିଲୁ ହେଲା। ଏମାନେ ଯେମିତି ହେଉଛନ୍ତି। ଆସ ଆସ ଆସ, 60 60। ଏଇ ମନେ ପଡୁଛି ଏଇ ଦୋକାନ ତ, ମନେ ପଡୁଛି, ମନେ ପଡୁଛି ଏଇ ଦୋକାନଟା ଆସନ୍ତି ବୋଲି। ବର୍ଷା, ଏଇ ଦୋକାନଟା ଆସନ୍ତି ବୋଲି ମନେ ପଡୁଛି ଆମ। ଆକ୍ଚୁଆଲି ମୁଁ କଲେଜଟା ଆପଣମାନଙ୍କୁ ଦେଖେଇ, ବାକିଟା ଆସେ ଲକିଆ। ଥମ୍ସଅପ୍। ଆକ୍ଚୁଆଲି ପୁଷ୍ପା ବର୍ଥଡେ ଥିଲା ତ ସେଥିପାଇଁ ସେ ଟ୍ରିଟ୍ ଦେଇନଥିଲା, ଦେଇଛି ଥମ୍ସଅପ୍ ହେଲା। ୟା ପରେ ପୁଣି ସେ ଦବ ସମରେ ଆମକୁ ଖାଇବାକୁ। ଜନ୍ମ ହେଇଛୁ ଦେଇଛୁ କି?
ହଁ ବାସ୍, ଆଉ ଥରେ ଦେବି।
ସେଇଆ। ଦିଟା ପେଣ୍ଡିଂ।
ବରଫ।
ଓ ପିଅ ପିଅ, ଚଳିବ ଚଳିବ, ସବୁ ଚଳିବ। ଆସ କମ୍। ଏଇ ରାସ୍ତାଟା ଦେଖିଲା ବେଳକୁ ବହୁତ କିଛି ମୋ ମନେ ପଡୁଛି ସିରିୟସଲି।
ଖାଇବା ଆଗରେ।
ଖାଇ ତ ସେମାନେ ଫାଇନାଲି ଏଇଟା ହେଉଛି ଆମ କଲେଜଟା, ଯେତେବେଳେ ଆମେ ପଢ଼ୁଥିଲୁ। ଏବେ କିନ୍ତୁ ନାହିଁ କଲେଜଟା ଆମର। କେଉଁଠି ହେଇଛି ରେ? ଖୋର୍ଦ୍ଧା ନା? ଏଇଠି ଆମେ ସବୁବେଳେ ଡ୍ୟାନ୍ସ କରୁ। ଏଇଟା ଏବେ କ'ଣ ଅଛି? ଏଇଠି ସବୁବେଳେ ରଙ୍ଗୋଲି ହୁଏ, କମ୍ପିଟିସନ୍ ହେରିଆ ସବୁ ହୁଏ, ସବୁ ଜିନିଷ। ଏପଟେ ନୁହଁ, ଗେଟ୍ ଏଣ୍ଟ୍ରିଟା ଏପଟେ। ହଁ, ଆରେ ତୁମେ କଲେଜ ଦେଖୁନ, ମେମୋରି ମନେ ପକାଉନା।
ଥଣ୍ଡା ମୋର ବଟେ, ମୁଁ କହିଲି ଆମେ ଭାଗ ଅସୁ ତାପରେ।
ଏଣ୍ଟ୍ରି କ୍ଲାସଟା ହୁଏ ଉପରେ। ହଁ, ଅସନା ହେଇଯାଇଛି ନା ଏବେ, କିଛି ଇଏ କରୁନାହାନ୍ତି ନା, ସେଥିପାଇଁ ରେଗୁଲାର ଯିବା ବାଟଟା। ଆଉ ଏଇ ଯୋଉ ଜାଗାଟା, ଏଇ ଜାଗାଟାରେ ଫଟୋ ସୁଟ୍ ଗୁଡ଼ା ଆଜି ଯାଇ ବି ଅଛି ଠିକ।
ମୋ ପାଖରେ ଅଛି, ସେଇଠି ଆମେ ବେଶୀ ଫଟୋ।
ବହୁତ ଫଟୋ ଏଇ ଜାଗା ଗୁଡ଼ାକରୁ ଉଠାଯାଏ। ଆଉ ଆଗରେ ବି ଗୋଟେ ଦୋକାନ ଅଛି, ସେ ଅଙ୍କଲଙ୍କ ପାଖରୁ ବି ସବୁବେଳେ ପିଇକି ଯାଆନ୍ତି ହେଲା। ଚାଲ ଏବେ ଟିକେ ହଷ୍ଟେଲ ଯାଇକି କ'ଣ ବେ ଲକି, କ'ଣ କହିଲୁ?
ମୁଁ କହିଲି ମତେ ଫିଲ୍ ହଉଛି ଆମେ ଯେମିତି ଯାଆନ୍ତିନି କ୍ଲାସରୁ ଆସିକି 4:30ରେ ବାହାରିକି ଯିବୁ ସମରୁ ଦୌଡ଼ି ଦୌଡ଼ି ଧାଇଁ ଧାଇଁକି ଆସିବୁ, କାଳେ ଗେଟ୍ ବନ୍ଦ ହେଇଯିବ।
6ଟା ହେଇଯିବ, ଗେଟ୍ ବନ୍ଦ ହେଇଯିବ, ଆସିଲେ ୱାର୍ଡେନ୍ ଗାଳି
ସେଇ ଜିନିଷଟା ପୁରା ଫିଲ୍ ହଉଛି।
କାନ୍ଦ ଲାଗୁଛି କି ମତେ ବହୁତ ସତରେ ଭିତରୁ, ମାନେ ବହୁତ ଫିଲ୍ ହଉଛି ସେ ଜିନିଷଟା।
ଯିବା କି ଆମ ହଷ୍ଟେଲକୁ?
ଆଉ ଥରେ ଫେରିଯିବା କି? କିନ୍ତୁ ଯୋଉଟା ହେଇପାରିବନି।
ସେ ଜିନିଷଟା ନା ଭୁଲି ହବନି ଏଇ ସବୁ ଜିନିଷଟା। 3 ବର୍ଷ ରହିଲି।
3 ବର୍ଷ।
ଏଇ ଜାଗା।
କିନ୍ତୁ ଯେତିକି ପଢ଼ିଛନ୍ତି, ମୁଁ ଗୋଟେ ସତ କଥା କହୁଛି, +2, 10th ହେଲା ଆଉ ବିବିଏ ମାନେ ବିସିଏ ଭିତରେ କିନ୍ତୁ ସବୁଠୁ ରିଲେଟ୍ ହୋଇଛି ଆମ ଜିନିଷଟା ହେଉଛି ବିସିଏ। 3 ବର୍ଷ ଯେଉଁଟା ହଷ୍ଟେଲରେ ରହିକି ଆମେ ମେଣ୍ଟେନ୍ କରୁଛେ, ନୁହଁ କି? ବହୁତ ମେମୋରେବୁଲ୍ ବହୁତ ଏଇ ଜାଗାରେ। ସେଇ ଯେଉଁଟା ଦେଖୁଛନ୍ତି ଏଇ ଲାଷ୍ଟ ଘରଟା, ସେଇଟା ହେଉଛି ଆମ ହଷ୍ଟେଲଟା। ଚାଲ ଦେଖୁଛି ତ ସେମାନେ ଫାଇନାଲି ଏଇଟା ଆମ ହଷ୍ଟେଲ।
ମୋର ସବା ଆମର ସବା।
ଆମ ହଷ୍ଟେଲ ଏଇଟା, ଆମ ବାଲକୋନି ପୁରା ଉପରଟା ନା, ଆମେ ରହୁଥିଲୁ ସେକେଣ୍ଡ ଫ୍ଲୋରରେ।
ଆମେ ରହୁଥିଲୁ ସବା ଉପରେ।
ତମର ଉପରଟା। ଏଇଠି ସବୁବେଳେ ଖାଇବାକୁ ଆସିଲା ତୁ ଅଳିଗ ନେଇଥିବୁ ନା?
କ୍ୟାଣ୍ଟିନ୍ ଏଇଟା।
କ୍ୟାଣ୍ଟିନ୍ ଏଇଟା ଥିଲା ଆମର।
ତଳଟା ଆଉ।
କ'ଣ ହେଲା, ମନେ ପଡ଼ିଲା କିଛି କିଛି? ଓ ତୁ ଏତେ ଆର୍ଟିଫିସିଆଲ କାନ୍ଦ କାନ୍ଦ ନା ଆଉ।
କାନ୍ଦ ଲାଗେ।
ତତେ କ'ଣ ଲାଗିଲା? ତତେ କ'ଣ ଲାଗିଲା କହ? ତତେ କ'ଣ ଲାଗିଲା କହ?
ଥମ୍ସଅପ୍ ଟିକେ ଦେ, ମୁଁ ଏଠି ଦେଇକି ଆଖିଲ କାନ୍ଦ ଲାଗୁଛି।
ତତେ କ'ଣ ଲାଗିଲା? ରିଏଲ କଥା କେହି କହୁନାହାନ୍ତି।
ରିଏଲ କଥା, ବହୁତ ଦୁଃଖ ଲାଗୁଛି, ମାନେ ମନେ ପଡୁଛି ଟିକେ।
ମତେ ଟିକେ ଅଧିକ ଦୁଃଖ ଲାଗୁଛି, ସବୁ କିଛି ମନେ ପଡୁଛି, କିନ୍ତୁ କ'ଣ କରିବା, ସେ ଟାଇମ୍ ଯୋଉଟା ଟାଇମ୍ କେବେ କାହା କପିଆ କରିନା, ଯାହା ଟାଇମ୍ ଗଲା ଗଲା, ପୁଣି ନ୍ୟୁ ଲାଇଫ ଷ୍ଟାର୍ଟ। ତାପରେ ବି 2 ବର୍ଷ ଆମେ ମାନେ ଏମବିଏ କଣ୍ଟିନ୍ୟୁ, ସେ ଏମସିଏ କଣ୍ଟିନ୍ୟୁ କରି ଆସିସାରିଲୁଣି। ହେଲେ କ'ଣ ହବ ନା, 3 ବର୍ଷ ପରେ ଯେହେତୁ ଆସିଛୁ, 3.5, 3 ବର୍ଷ ନା ପରେ ହେଇଗଲାଣି ନା।
ସବୁ ସବୁବେଳେ ଏଇଠି କୋଉଠି କାହାର ବେଲ, କୋଉଠି ପିଜୁଳି, କୋଉଠି ଆମ୍ବ।
ବହୁତ ହେଇଗଲାଣି। ସବୁବେଳେ ଲକ୍ଷ୍ୟ ହଉଥିବ ଗଲା ବେଳକୁ, କିନ୍ତୁ କେବେ ତ ନେଇପାରିବୁନି, ଖାଲି ବାସ୍ ଦେଖିକି ଯିବାର ଅଛି।
ହଷ୍ଟେଲ ରହୁଥିଲା, ଏସବୁ ଜିନିଷ ଟିକେ ମାନେ ଆଟ୍ରାକ୍ଟିଭ ହୁଏ, କାହାର ଆମକୁ ମିଳିଲା ତ ଆମେ ଖାଇବୁ କି।
ଚାଲ ଏବେ ଯିବା, ଆଉ କୁଆଡ଼େ ଯିବା ଏବେ? ଏବେ ପାର୍କ ଯିବା ହେଲା।
ପାର୍କ।
ଯୋଉ ପାର୍କ ଟାଇମ୍ ବୁଲୁ, ବାକି ମତେ ଲାଗୁନି ୟା ପରେ ଆଉ କେବେ ଆସିବା। ଆସିବା ପାର୍କ ଆସିବା, କିନ୍ତୁ ଇଆଡ଼େ ଆଉ କାମ କ'ଣ, ଇଆଡ଼େ ଆଉ ଆସିବାନି। Let's go. ତ ସେମାନେ ଆସିଗଲା ଆମର ପାର୍କଟା, ଯୋଉଠି ଆମେ ସବୁବେଳେ ଆସୁ। ଆରେ ସେ ଉପରଟା କାଇଁ, ଯୋଉ ଲେଖାଟା? ବଗ ବଗ ହଟି ଯାଇଛି, ବଗ ଉଡ଼ି ଯାଇଛି, ବଗ ନାହିଁ। ହଁ, ଏବେ ଟିକେ ବହୁତ ଚେଞ୍ଜେସ୍। ଆମେ ଆସିଥିଲେ ବା ଏବେ କେବେ ଆସିଥିଲି ବା ଭିତରେ। ୟା ପୂର୍ବରୁ ଆସିଲା ବେଳକୁ ଟିକେ ଚେଞ୍ଜେସ୍ ହେଇଥିଲା, ଏବେ ଆଉ ଟିକେ ଅଧିକ ଚେଞ୍ଜେସ୍ ନୁହଁ? ୟା ପୂର୍ବରୁ ଯୋଉ ଆସିଲେ ଟିକେ ଚେଞ୍ଜେସ୍ ହେଇଥିଲା, ୟା ପରେ ଏବେ ଆହୁରି ଅଧିକ ଟିକେ ଚେଞ୍ଜେସ୍, ମାନେ ଉପରେ ଲେଖା ହେଇଥିଲା।
ଟିକେ ମଜା ଲାଗିବ, କାହିଁକିନା ପାଣି ଫାଣି ଲାଇଟ୍ ଲାଗିବ, ବଢିଆ ଲାଗିବ।
ବଗ ବଗୁଲ ଯୋଉଟା ଲେଖା ହେଇଥିଲା ସେଟା ବି ନାହିଁ। ଚାଲ ଗୋଟେ ଜାଗାରେ ବସିଯିବା ଟିକେ ମନ ଶାନ୍ତି କରିଆ ନା କଣ କହୁଛ? ତାପରେ ଯୋଉ କଥା ଲକି, ଆଉ କଣ କହୁଛୁ?
ଆଉ କଣ କହିବି?
ମତେ ଲାଗୁଛି ୟା ପରେ ଆଉ ଆସିବାନି ଏଠି।
ଆଉ ଚାନ୍ସ ନାହିଁ ଆସିବାର।
ଆସିବୁ ପୁଣି କେବେ? ଆସିବୁ ଆଉ।
ଆସିବୁ ଯଦି ପୁଷ୍ପା ରୁମ୍ ଆସିଲେ ଯଦି ଇଚ୍ଛା ହବ ସନ୍ଧ୍ୟାବେଳେ ବୁଲିବାକୁ ଆସିବୁ, ଆସିବୁ, ନହେଲେ ନାହିଁ।
ସଇଲା। ଆଜି କିନ୍ତୁ ବହୁତ ଭଲ ଲାଗିଲା, ମେମୋରିଟା ପୁରା ମାନେ ସବୁ ଜିନିଷଟା ଫିଲ୍ ହେଲା। 3 ବର୍ଷ ଧରିକି ହଷ୍ଟେଲରେ ଥିଲୁ, ଅଟୋମେଟିକ୍ ଦେଖିଲେ ମୁଁ ତ ସତରେ ଇମୋସନ୍ ହେଇଗଲି, କାହିଁକିନା ମୁଁ କ୍ୟାମେରା ପଛରେ ମାନେ ଫୋନ୍ ଧରୁଛି, ଏମାନଙ୍କର ଭିଡ଼ିଓ କରୁଛି, ବାକି ମୋ ଫେସ୍ଟା ମୁଁ ଦେଖେଇ ପାରୁନି। ସେଇ ଯେଉଁ ଫିଲିଙ୍ଗସଟା ଆପଣମାନଙ୍କୁ ସେୟାର କରିପାରୁନି, ରିଏଲ୍ କଥା। ଯାହାହେଲେ ବି ଗୋଟେ ମେମୋରି। ଆଉ ମୁଁ କହିଲି, ମୋ 10th, +2 ଆଉ ବିବିଏ 3 ବର୍ଷ ଭିତରେ ଯେଉଁ ମେମୋରିଟା, ସେଇଟା କେବଳ ହେଉଛି ବିବିଏରେ।
ଏମବିଏ ଭିତରେ।
ଏମବିଏ ତ ନୁହଁ, ଏମବିଏ ତ ଏମବିଏରେ ବିଶ୍ୱାସ କରନ୍ତୁ।
+2, BCA, MBA ଭିତରେ ଯଦି ମେମୋରେବଲ ଜିନିଷ ସେ ହେଲା
ସେ ହେଉଛି ବିବିଏ। ଆଉ ସେ ଗୋଟେ ପର୍ଟିକୁଲାର ହଷ୍ଟେଲରେ ରହିଲୁ, ଆଉ ହେଉଛି କ'ଣ ମିଶିକି ରହିଲୁ, ଯେତିକି ସବୁ ମିଶିକି ରହିଲୁ, ଖାଇବା ପିଇବା, ବୁଲାବୁଲି ସବୁ, ସେ ଜିନିଷଟା କ'ଣ ବେଟର୍ ଲାଗିଲା। କିନ୍ତୁ ଏଠି ଯେଉଁ ଏମବିଏ ଯେଉଁ ହେଲା, ଏମବିଏରେ ଆମେ ରହୁଥିଲୁ ରୁମ୍ ନେଇକି, କିନ୍ତୁ ସେଠି କୌଣସି ମାନେ ଇଣ୍ଟରେଷ୍ଟ ହିଁ ନଥିଲା କି ସେମିତି କ୍ଲୋଜନେସ୍ ବି ନୁହଁ।
ସେଇ ଜିନିଷଟା କେବଳ ହଷ୍ଟେଲରେ ସେ ଜିନିଷ ମିଳେ ନା। ଏମବିଏ ଯଦି ହଷ୍ଟେଲ ରହିଥାନ୍ତେ, ସେ ଜିନିଷ ଫିଲ୍ କରିପାରିନଥାନ୍ତେ, କାହିଁକିନା ଯେତିକି ଏଠି ଫିଲ୍।
ଯେଉଁମାନେ ରହୁଛନ୍ତି ହଷ୍ଟେଲରେ ରହୁଥିଲେ, ବାକି ଏବେ ବହୁତ ଡିଷ୍ଟାନ୍ସ ହେଇଗଲାଣି, ସେଇଟା କେମିତି ଫିଲ୍ ହେବ ଆପଣମାନେ କହିବେ। କ'ଣ ଆଉ ବସିବା ପାଇଁ ପୁଷ୍ପାକୁ ତ କୌଣସି ଫିଲ୍ ହେଇନି, ତାର ତ କିଛି ଫିଲିଙ୍ଗସ୍ ହିଁ ନାହିଁ, ସେ କରିବ କ'ଣ?
ପୁଷ୍ପା ପୁଷ୍ପା ଏଇଥିଲାଗି ଫିଲ୍ କରିପାରୁନି, କାହିଁକିନା ସେ ଗୋଟେ, ଦିଟା, ତିନିଟା, ଚାରିଟା ରୁମ୍ରେ ରହିଛି ହେଲା।
ଫିଲ୍ ସେଥିପାଇଁ କରିପାରୁନି। କିନ୍ତୁ ଆମର ଗୋଟେ ପର୍ଟିକୁଲାର ଗୋଟେ ରୁମ୍ରେ ରହିଛୁ ନା କ'ଣ?
ରହିଛି ତିନିଟା ରୁମ୍ରେ ହେଲେ।
ରୁମ୍ରେ ମ୍ୟାଟର ନୁହଁ, ଆମ ହଷ୍ଟେଲଟା ରହିଛନ୍ତି, ସେଇଟା ହେଉଛି ମ୍ୟାଟର।
ମୁଁ ଅଲଗା ରୁମ୍ରେ ରହିଲେ ବି ଏମାନଙ୍କ ସହ ସାଙ୍ଗ ହେଇଛି, ଏଇଟା ବଡ଼ ରୁମ୍ରେ ଅଲଗା।
ନା ନା ନା, ପୁଷ୍ପା ଯୋଉଟା କହିଲା ଭୁଲ କଥା କହିଲା। ଲକି ମୋ ସାଙ୍ଗ ହେବା ପୂର୍ବରୁ ପୁଷ୍ପାର ବେଷ୍ଟ ଫ୍ରେଣ୍ଡ। ସେତେବେଳେ ମାନେ ଗୋଟେ ଡ୍ରେସ୍ ତାଙ୍କର ସେଇ ସେମ୍ ଡ୍ରେସ୍ ପିନ୍ଧିଥିଲେ, ଗୋଟେ ଚପଲ ପିନ୍ଧିଥିଲେ, ହେୟାର ଷ୍ଟାଇଲ ସେମ୍ ଥିଲା, ପପ୍ ପପ୍ ଥିଲା।
ଚପରି।
ଆଉ ଏବେ ସିନା ଇଏ ହେଇଗଲାଣି ନା କ'ଣ?
ମୁଁ ଲାଷ୍ଟ ଇୟର ତମ ସହିତ ମିଶିଲି ନା ଆଉ।
ଲାଷ୍ଟ ଇୟର ସେ ଆମ ସାଙ୍ଗରେ ମିଶିଲା, ଆଉ କ'ଣ କରିବା ଆଉ ବାକି।
ଲାଷ୍ଟ କେମିତି ତମ ସାଙ୍ଗରେ ମୁଁ କେମିତି ବି ମିଶିଲି ମୁଁ ବୁଝିପାରୁନି। ଆମର ଭାଇ ବିସିଏ, ତମର ବିବିଏ, କେମିତି ଗୋଟେ କମ୍ବିନେସନ।
କେମିତି ଗୋଟେ ହେଇଗଲା, ହଉ ହଉ ହେଇଗଲା। ଯୋଉଠି ଯାହାର ଯେତେବେଳେ ସାଙ୍ଗ ହେବାର ଥିବ ସେ ହବ, ଜାଣିଛୁ ନା ନାଇଁ? ତ ଚାଲନ୍ତୁ, ବହୁତ ମାନେ ଅନ୍ଧାର ହେଇଗଲାଣି, ଏବେ ବାହାରିବା। ଆମେ ପୁଣି ଯିବୁ ସେପଟୁ ରସୁଲଗଡ଼। ଏମାନେ ତାଙ୍କର ପୁଷ୍ପାରେ ତ ମତେ ଏଠି ପାଖ ପଳେଇବ।
କଣ କହୁଛୁ, ଯିବ ବୋଲି କଣ କହୁଛୁ?
ଆଉ କ'ଣ କହୁଛୁ? ତୁ ତ ପାର୍ଟି ଫାର୍ଟି ଦେଲୁନୁ, ଆଉ ଯିବୁନି, ଆଉ କ'ଣ କରିବୁ?
ଗଲେ।
ରିଲ୍ ସୁଟ୍ ଚାଲିଛି, ଚାଲିଲୁ। କାଲି ଦେଖା ହବ 11ଟାରେ।
କଲେଜ ମାନେ ୟୁନିଭର୍ସିଟିକୁ ଯିବା।
ୟୁନିଭର୍ସିଟି ଦେଖା ହବ, ଚାଲି ଚାଲି ଯିବା ଆଉ ନା କ'ଣ? ତୁ ତ ଜମା ଯିବୁନି। ଆଉ ବସ୍ ଆସିଲା, ଆମେ ଏବେ ସମ୍ ଅଲ୍ଟିମେଟ୍ ସମ୍ ଚାଲ, ମେଡ଼ିକାଲ ନେଇ ଯିମି କାହାକୁ ଯିବ, ଚାଲ ସମ୍ ଯିବ, ଚାଲ।
ଗୋଟେ ଗୋଟେ ଗ୍ଲୁକୋଜ ଦେଇକି ଆଣିବି ନା।
ହଉ।
ତମେ ଟିକେ ପଡ଼ିବ।
ହଁ, ମୋ ଗୋଡ଼ ବିନ୍ଧିଲାଣି ଲୋ ମା। ଓକେ, ତ ସେମାନେ ପଳେଇ ଆସିଲୁ ଏବେ ରୁମ୍କୁ, ଆସିକି ଟିକେ ବସି ଯାଇଛୁ। ତାପରେ ବହୁତ ଦିନ ହେଲା, ମୁଁ କେତେ ଦିନ ଗଲେଣି, 10-15 ଦିନ ହେଲାଣି, 10-12 ଦିନ ହେଲାଣି ମୁଁ ରୁମ୍ରୁ ଯାଇଛି। ତ ରୁମ୍ରେ ଧର୍ଜିଆ ଉଠି ଦେଇଛି କୁହନ୍ତୁ, ପୁରା ଅସନା କରିଦେଇଛି। ଠିକ୍ ନା କହୁନୁ? ଠିକ୍ ନା?
ମୋ ମନ ଇଚ୍ଛା, ମୋ ଯାହା ରହିଲା, ମୁଁ ଏକା ରହୁଛି ଆଉ।
ମନ ଇଚ୍ଛା ଯାହା ପାର୍ତା ପକେଇକି ଯାହା ଇଚ୍ଛା କରୁଛି ଆଉ।
ମନ ଇଚ୍ଛା, ମୋ ଇଚ୍ଛା, ମୁଁ ମୋର ଅଳିଆରେ ଶୋଇବି, ସଫାରେ ଶୋଇବି, ମୋ ଇଚ୍ଛା।
ଆଉ ହେଉଛି ପଳେଇ ଆସିଲୁ, ଆପଣମାନେ ଦେଖିଲେ ବହୁତ ସାରା ମେମୋରି ଆଜି ପୁରା ଆସିଗଲା ମାଇଣ୍ଡରେ। ଦେଖିକି ସବୁ ଜିନିଷଟା ମନେ ପଡ଼ିଲା, ସେ କଲେଜ, ସେ ମାନେ ଯେଉଁ ଷ୍ଟୋର୍ ଗୁଡ଼ା ଅଛି, ଛୋଟିଆ ଛୋଟିଆ ଦୋକାନ ଗୁଡ଼ା, ଆଉ ଆମ ହଷ୍ଟେଲ। ଆଉ କ'ଣ କରିବା, ଯେତିକି ଦିନ ଯେଉଁଠି ପଢ଼ିବା ପଢ଼ିବା, ବାକି 3 ବର୍ଷ ରହିଗଲେ, ଟିକେ ଅଧିକ ଦିନ ରହିଗଲେ ଏଇସବୁ ଜିନିଷ। ଆଉ ତ ସାଙ୍ଗମାନେ ସେଠି ସାରିକି ଆସିଲା ପରେ ରାସ୍ତାରେ ଆସୁଥିଲୁ, ଗୋଟେ କୁକୁର ଛୁଆଟା ପୁରା ନା, ଛୁଆଟା ତାର ପଡ଼ିଯାଇଛି। ଆମେ ଭାବିଲୁ ରାସ୍ତା ଉପରେ ପଡ଼ିଯାଇଛି, ଆମେ ଭାବିଲୁ କି ବାଡ଼େଇ ଦେଇଛି ବାଇକ୍ରେ କି କ'ଣ, ସେଥିପାଇଁ ତା ବ୍ଲଡ୍ ପୁରା ବହୁଛି।
କିଏ ବାଡ଼େଇ ଦେଇଛି। ନା ନା, ଆମେ ଫାଷ୍ଟ ଭାବିଲୁ ସେ ବୋଧେ ମରିଯାଇଛି, ତାପରେ ଟର୍ଚ ମାରି ଦେଖିଲା।
ନା, ମୁଁ କହିଲି ବଞ୍ଚିଛି, ଟର୍ଚ ମରା ହେଇନଥିଲା, ମୁଁ କହିଲି ବଞ୍ଚିଛି।
ନିଶ୍ୱାସ ନଉଥିଲା।
ସେଠୁ ପୁଷ୍ପା କହିଲା ନା, ସେ ମରିଯାଇଛି, ବାକି ସେ ନିଶ୍ୱାସ ନେଉଥିଲା, ବଞ୍ଚିଥିଲା, ରାସ୍ତା ମଝିରେ ପଡ଼ିଛି, ପୁରା ବ୍ଲଡ୍ ପୁରା ଚାରିଆଡ଼େ। ତାପରେ ସାଙ୍ଗେ ସାଙ୍ଗେ ମୁଁ ତାକୁ ପଠେଇଲି, ମୁଁ ଯା ପାଣିଟା ଆଣିବୁ। ପାଣି ଆଣିଲା ପରେ ତାକୁ ଟେକିକି ନେବା। ତାପରେ 2 ଜଣ ଭାଇ ଯାଉଥିଲେ, ତ ତାଙ୍କୁ ବହୁତ ସାରା ଧନ୍ୟବାଦ। ସେ ଯାହା ହଉ, ଆଜିକାଲି ଦୁନିଆରେ ବି ଲୋକ ଅଛନ୍ତି। ଆମେ ତ ଖାଲି ଅପେକ୍ଷା କରିଥିଲେ ଏମାନେ ପାଣି ଆଣିଲେ।
ମୁଁ ପାଣି ଆଣିକି ଆସିଲା ବେଳକୁ ବି ସେମାନେ ମାନେ ନେପା ତାକୁ ଉଠେଇକି ନେଇକି ବହୁତ help
ସେ 2 ଜଣ ସେ ଆକ୍ଚୁଆଲି ଯାଉଥିଲେ, ସେ ଆପେଲ ଖାଇ ଖାଇକା ଯାଉଛନ୍ତି ହେଲା, ଆଉ ଯାଉଥିଲେ। ତାପରେ ସାଙ୍ଗେ ସାଙ୍ଗେ ଯେମିତି ଦେଖିଲେ, ପଚାରିଲେ ଜଣେ ଭାଇ, କହିଲେ ହେଉଛି ସେ ବଞ୍ଚିଛି? ଆମେ କହିଲୁ ହଁ। ସେଠୁ ସେ ତାଙ୍କ ସାଙ୍ଗକୁ ଡାକିଲେ, ସାଙ୍ଗେ ସାଙ୍ଗେ ପଳେଇ ଶୁଣିଲୁ, ସେ ଦୌଡ଼ିକି ଆସିଲେ ହେଲା, କହିଲେ ବଞ୍ଚିଛି। ତାପରେ କୁକୁରଟା ସାଙ୍ଗେ ସାଙ୍ଗେ ଟେକି ଟେକିକି ନେଇକି ପଳେଇଲେ, ସେପଟେ ରଖିଲେ।
ତାପରେ ହେଉଛି ମୁଁ ପାଣି ଯେତେବେଳେ ଦେଲି ନା, ଯେଉଁ ମଲା ମୁହଁରେ ଯେଉଁ ପାଣି ଦିଅନ୍ତି, ମାନେ ଯେଉଁ ଶୋଷ ଜୋର ଲାଗୁଥିବ, ଯେଉଁ ପାଣିଟା ଦେଲେ।
ଯେତେବେଳେ ପୁରା
ଆରେ ମୁଁ ସେଇ କଥାଟା ହିଁ କହୁଛି ବା। ଆମେ ଯେତେବେଳେ ମାନେ ଶୋଷଟା ଲାଗୁଥିବ, ହଠାତ୍ କିନା ମାନେ ଜୋର ଶୋଷ ଲାଗୁଥିବ, ପାଣିଟା ପିଇବା, ଆପଣ ନିଶ୍ୱାସ ମାରିବେ ସେଇଭଳିଆ।
ଶାନ୍ତି।
ସେ ସେଇଥିପାଇଁ କୁକୁରଟାକୁ ଯେତେବେଳେ ଆମେ ପାଣିଟା ଦେଲୁ ନା, ମାନେ ଢକିଣା ପୁରା ପଡ଼ିଯାଇଥିଲା ହେଲା, ମୂର୍ଚ୍ଛା ହେଇକି ପଡ଼ିଯାଇଥିଲା ପୁରା, ଢକିଣା ପାଣିଟା ପିଇଲା। ତାପରେ ପୁଣି ସେମିତି ପଡ଼ିଗଲା। ମେ ବି ବଞ୍ଚିବ, କିନ୍ତୁ ତାକୁ ଆମେ ମେଡ଼ିକାଲ ନେଇକି ଯିବା କଥା ସେ କହୁଥିଲେ। ଟ୍ରାଏ କଲେ, କିନ୍ତୁ ପାଖରେ ନାହିଁ କୋଉଠି। 6ଟା 7ଟା ହେଇଥିଲା, 6ଟା ପରେ ସେଟା ବନ୍ଦ, ଆଉ ସେ କ'ଣ କରିଥାନ୍ତେ? ତ ତାଙ୍କର ହଷ୍ଟେଲ, ସେ ବଏଜ୍ ହଷ୍ଟେଲ କୋଉଠି ରହୁଛନ୍ତି ବୋଧେ, ମାନେ ସମ୍ ପୁରା ଯୋଉ ପାର୍କ ଆପଣ ଦେଖିଛନ୍ତି, ଆମେ ଯୋଉ ପାର୍କ ଯାଇଥିଲୁ, ପୁରା ପାର୍କ ସିଧା ଯୋଉ ରାସ୍ତାଟା ପୁରା ମଝିରେ ସେଇଠି ହେଲା।
ସମ୍ ପାଖରେ।
ତ ସେ ଭାଇ ଆଉ ଦି ଜଣ ଭାଇ ନେଇଗଲେ, ଛୁଆଟାକୁ ନେଇଗଲେ, କହିଲେ ମୁଁ ହଷ୍ଟେଲ ନେଇଯାଉଛି ଆଉ କ୍ଷୀର ଦବୁ, ଯାହା ବଞ୍ଚିବ ବଞ୍ଚିବ, ଆଉ କଣ କରିବୁ?
ଦବୁ କ୍ଷୀର ଫିର ଦବୁ ଡ୍ରପରେ
ଗୋଟେ ମଣିଷ ହିସାବରେ ଆମେ ଯେତିକି କରିବା, ସେତିକି କରିପାରିବା କରିପାରିବା ନା। ତ ସେ ଗୋଟେ ପତ୍ର ସେଇ ମାନେ ରାସ୍ତା ସାଇଡରେ ଥିଲା, ତାକୁ ନେଇ ଆସିକି ମଳିକି ସେ ରସଟା ପକେଇଲେ, ବିଶ୍ୱାସ କର, ସାଙ୍ଗେ ସାଙ୍ଗେ ବ୍ଲଡଟା ମାନେ
ନା, ଆକ୍ଚୁଆଲି ସତ କଥା ହେଲା, ମାନେ କୁକୁର ବୋଧେ କାମୁଡ଼ା କୁମୁଡ଼ି ହେଇକି ବୋଧେ, କାହିଁକିନା ଗୋଟେ ଗୋଟେ ଜାଗାରେ ପୁରା ଗାତ ଗାତ ହେଇକି ବ୍ଲଡଟା ବାହାରିଥାଏ ନା।
ତା ପେଟ।
କାହିଁକିନା ମାଡ଼ ହେଇଥିଲେ, ଗାଡ଼ି ମାଡ଼ ହେଇଥିଲେ ଗୋଟେ ଜାଗାରେ ହେଇଥିଲା, ଏମିତି ଦେଖିଲା ବେଳକୁ ଏଠି ଫୁଟା ହେଇଛି, ସେଠି ଫୁଟା, ମାନେ ସେଇ ଫୁଟାରୁ ବ୍ଲଡ ଖାଲି ବାହାରିଛି। ତାକୁ ଟେକିଲା ବେଳକୁ ବି ବ୍ଲଡ ବାହାରିଛି, ମାନେ ଏପଟୁ ସେପଟୁ ବି କରି ହଉନି ତାକୁ। ସାଙ୍ଗେ ସାଙ୍ଗେ ସେ ଯୋଉ ପତ୍ରଟା ମଳିକି ପକେଇଲେ, ପକେଇଲା ପରେ ସେ ଆସ୍ତେ କିନି ବ୍ଲଡ ଟିକେ ବନ୍ଦ ହେଲା। ତ ତଥାପି ଟେକିକି ନେଇ ସେ ଗଲେ, ନେଇକି ତ ହଷ୍ଟେଲ ଯାଇଥିବେ। ତାପରେ କ'ଣ ହେଇଥାଏ, ଆମେ ତ ଚିହ୍ନୁ ସେ ଭାଇଙ୍କୁ ନା।
ଚିହ୍ନୁ ଜାଣିନୁ, ବାକି thank you so much, ବହୁତ ସାରା thank you.
ଆମେ କଣ ବୁଝିବି,
ବାକି ସିଏ ତ ଆମ ଥୋଡ଼ି ଆମ ଭିଡ଼ିଓ ଦେଖୁଛନ୍ତି ସେ କଥା ନୁହଁ। ମାନେ ଗୋଟେ ଦୁନିଆରେ ଏମିତିକା ଲୋକ ଅଛନ୍ତି, ହଠାତ୍ କିନା ସେ ଜାଣିଛନ୍ତି ଦି ଚାରିଟା ଝିଅ ଅଛନ୍ତି, କ'ଣ ସେଠି ହେଉଛି, କାହାକୁ ଦେଖୁଛନ୍ତି, ଦୌଡ଼ିକି ପଳେଇଲେ, କୁକୁରଟା ବଞ୍ଚି ନାହିଁ ପଚାର, ସେ ଉଠେଇ ନେବାଟା କ'ଣ ଛୋଟ କଥା ନୁହଁ।
ଆମ ତରଫରୁ, ଉଠେଇ ନେଇକି
ତାପରେ ଏକୁ ତାକୁ ଫୋନ୍ କଲେ, ମେଡ଼ିକାଲ ଖୋଲା ଅଛି ନା ନେଇଯିବା ପାଇଁ ସାଙ୍ଗେ ସାଙ୍ଗେ କହିଲେ। ମାନେ ଗୋଟେ ମଣିଷର କର୍ତ୍ତବ୍ୟ ଯୋଉଟା କୁହନ୍ତି ସେଇ ଜିନିଷ ଆଉ ନା କଣ?
ବହୁତ ଭଲ।
ଛାଡ଼, ଆଜି ବହୁତ ସାରା ଏନ୍ଜୟମେଣ୍ଟ ହେଇଗଲା, ବହୁତ ସାରା ଇମୋସନ୍।
ଟିକେ ଛୋଟ କ୍ଲିପଟା ବି ଅଛି, ଆଡ୍ କରିଦେବୁ। ମୁଁ ଟିକେ ଜଷ୍ଟ ମାନେ ଦେଖେଇ ଦେଇଥିଲି।
ଓକେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଟିକେ ଖାଇବା। ଖାଇବା ମାନେ ଥକା ହେଇଯାଇଛି, କିଛି ଖାଇବାକୁ ବି ଇଚ୍ଛା ହେଉନି ରୋଷେଇ କରିବାକୁ। ଭାତ ଟିକେ ଲକି କିଣି ନେଇ ଆସିଛି, ତାକୁ ପଖାଳି ଦେବା, ଆଉ ଟିକେ କ'ଣ ଶାଗ ଆଉ ଛତୁ ଆଣିଛି, ତାକୁ ଟିକେ ଭାଜିଦେବା, ଖିଆପିଆ କରିଦେବା, ରେଷ୍ଟ କରିଦେବା। ପୁଣି ସକାଳୁ କାଲି ଗୋଟେ ଦିନ ସେଇଭଳିଆ ଯିବ। କାଲି ପୁଣି ନେଇକି ଉତ୍କଳ ୟୁନିଭର୍ସିଟି ଯିବାକୁ ପଡ଼ିବ ନା।
ସେଠି ନେଇକି ଡିପୋଜିଟ୍।
ସେଠି ନେଇକି deposit କରିବାକୁ ପଡ଼ିବ।
କଲା ପରେ ଯାଇ ସାର୍ଟିଫିକେଟ୍ ଆସିବ।
ତ ଏଇସବୁ କଥା ଆଉ। ତ ଚାଲ ଯିବା, ଆଉ ଲେଟ୍ କରିବା ନା କ'ଣ? ଚାଲ। ତ ସାଙ୍ଗମାନେ, ଡିନର୍ ଆମର ପଳେଇ ଆସିଥିଲା, ପଖାଳ ଭାତ, ତା ସହ ଦେଖିପାରୁଥିବେ ଗରମ ଗରମ ଧୂଆଁ ବାହାରୁଛି ପୁରା। ଓହୋ, ଶାଗ। ଆଉ ଏଠି ଡେଲି ଆପଣମାନେ ଯେଉଁଟା ଦେଖିଛନ୍ତି, କ'ଣ ବେ?
ଛତୁ ଭଜା ବା।
ଡେଲି ଯେଉଁଟା ଦେଖିଛନ୍ତି ସବୁବେଳେ ଛତୁ ଲୁଣ ପକେଇଛି ବା।
ଭାତରେ।
ହୁଁ, ଭଜା ଦୁଇ ଚାରିଟା ରସୁଣ ନହେଲେ ବି ଭଲ ଲାଗିବ ନା କି?
ଦି ଚାରିଟା ରସୁଣ, ଦି ଚାରିଟା ଲଙ୍କା।
ଦୁଇ ଚାରିଟା ଲଙ୍କା ନୁହଁ, ରାଗ ଲଙ୍କାଟା ହେଇନି ଭଲସେ, ଆଉ ଟିକେ ହେଇଥାନ୍ତା ଲଙ୍କାଟା ଲୋ।
ପୋଡ଼ିଗଲା, ମୁଁ ଓହ୍ଲେଇ ଦେଲି।
ପୋଡ଼ିଗଲା ଯେ କଡ଼କଡ଼ ଟିକେ ହେଇଥାନ୍ତା, କଡ଼କଡ଼ ହଉନି ସେଥିପାଇଁ। ବାସ୍, ଏଟାକୁ ମନ୍ଥା ଗଲା। ପ୍ରାୟ ଜାଗାରେ କୁହନ୍ତି ମନ୍ଥିବା ନା ଲକି? ହୁଁ, କୁହନ୍ତି ବା। ବଡ଼ ଲାଗୁଛି। ଚାଲ, କଞ୍ଚା ଲଙ୍କା।
ଶାଗ ଟିକେ ଖାଇବା କଞ୍ଚା ଲଙ୍କା।
ବାସ୍ ବାସ୍ ବାସ୍, ଶାଗଟା ପୁରା ଜବରଦସ୍ତ ଦେଖାଯାଉଛି, ଜବରଦସ୍ତ ବି ହେଇଥିବ ଲାଗୁଛି ପୁରା।
ଶାଗରେ ପାଣି ଜଳ।
ନିଅ, ଖାଅ। ପୁରେଇ ସାରିଲୁଣୁ ଭାତ? କ'ଣ ଛତୁ?
ଭାତ ବାକି ଭଲ ନା।
ଟୋଟାଲ୍ ଭଲ ଲାଗୁନି ଶାଗ ଭଜା। ହଉ ଛାଡ଼, ଖାଇଦେବା, ଆଉ କ'ଣ କରିବା, ଆଡ଼ଜଷ୍ଟ ନା କ'ଣ?